ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମିରେଖା, ମୋର ଓଡିଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଟିକେ ରୋଷେଇ କରିବା, ରୋଷେଇ ଯାଉ ଟିକେ କରିବେ। ସବୁଦିନିଆ କାମ ତ ରୋଷେଇଟା ହେଲା ସବୁଦିନିଆ କାମ। ଆଉ ଆଜି ଟିକେ ସାଧା ଡାଲି କରିଦେଇଛି। କଖାରୁ ଆଜି ସରିଯାଇଥିଲା। ଏଇଟା ହେଲା କାଲିର ଭିଡ଼ିଓଟା। କଖାରୁ ସରିଯାଇଥିଲା ଗୁରୁବାରର ଭିଡ଼ିଓଟା। ଏ କଖାରୁ କି ଭଣ୍ଡା ଫଣ୍ଡା କିଛି ନଥିଲା ତ ମୁଁ କହିଲି ଆଜି ସାଧା ଡାଲି କରିଦେବା ଆଉ କୋବି ଭାଜିଦେବା। ତାକୁ କୋବି ଭାଜିବି ବୋଲିକି ତାକୁ ଟିକେ ଛେଚିଥିଲି, ଅଦା ରସୁଣ ପିଆଜ କାଟି ଦେଇଥିଲି ସରୁ ସରୁ କରିକି, ତାକୁ ଭାଜିଦେଲି। ତାପରେ ଟିକେ ଚିକେନ୍ ରାନ୍ଧିବି ବୋଲିକି, ଏଇଟା ହେଲା ଶୁକ୍ର ଆଜିର ଭିଡ଼ିଓଟା। ସେ ଚିକେନ୍ ଟିକେ ରାନ୍ଧିବି ବୋଲି ତାକୁ କଟାକଟି କରୁଛି। ପିଆଜ ରସୁଣ ଅଦା ସବୁ ତାକୁ କରୁଛି, କାଟାକୁଟି ଟିକେ କରୁଛି। ଏବେ ଟିକେ ଡାଲମା, ତାକୁ ଡାଲମା ଟିକେ ସିଝେଇକି ରଖିଦେଇଛି। ତାକୁ ଟିକେ ଡାଲମା କରିକି ଆଉ ତାକୁ ଚିକେନ୍ ଟିକେ ରାନ୍ଧିବି। ତାକୁ ପିଆଜ ଅଦା ରସୁଣ ସବୁ ଭଜା ଭଜି କରିକି ସେଇଟା ଭାଜି ହେଇଗଲା ପରେ ଆଉ ସେଥିରେ ଟିକେ ପାଣି ଦେଇକି ତାପରେ ଟିକେ ମସଲା, ଭାରତ ମସଲା ହଉ ବା ଚିକେନ୍ ମସଲା ହଉ, ଟିକେ ପକେଇକି ତାକୁ ଟିକେ ସମୟ ଭାଜିକି ସେଥିରେ ଡାଲି ଫୁଟେଇ ଦେଇକି ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେବେ। ପୁରା ଭୋଜି ଭଳିଆ ଏମିତିଆ ପୁରା ସେମିତି ବାସ୍ନା, ଏମିତି ଭୋଜି ଯେମିତି ସେମିତି ଲାଗିବ। ନ ଖାଇଲା ଲୋକ ବି ସେ ଖାଇବାକୁ ଭାରି ଭଲ ପାଇବ। ଏମିତି ଆମର ସବୁବେଳେ ମୁଁ ପ୍ରାୟ ଏମିତି କରେ। ମୋ ଝିଅ ପୁଅ ସବୁ ଭଲ ପାଆନ୍ତି ଏମିତି। ଆଉ ମୁଁ ତାକୁ ଏମିତି କରେ, ତାକୁ ପକେଇକି ମସଲା ଫସଲା ଇଏ କରିକି ଏମିତି କରେ। ଯେଉଁ ଗରମ ହେଉଛି ଏଠି ଆଉ ବସି ହେଉନି, ଗ୍ୟାସ୍ ପାଖରେ ବସିବାକୁ ଇଚ୍ଛା ନାହିଁ। ଆଡ଼େ ଝାଳରେ ମଣିଷ ଗାଧୋଇ ପଡ଼ୁଛି ଏକାଥରେ, କେତେ ଗରମ। ହେଇଗଲା ଆମ ଡାଲମା। ତାପରେ ମାଂସଟାକୁ ଧୋଇକି ରଖିଛି, ତାକୁ ଡାଲମାଟା ଓହ୍ଲେଇଲା ପରେ ମାଂସଟାକୁ ବସେଇବା। ତେଲଟା ତାତିବାକୁ ଟିକେ ସମୟ ଲାଗିବ। ତେଲଟା ଟିକେ ତାତିଗଲା ପରେ ତାପରେ ତାକୁ ପକେଇକି ପିଆଜ ଫିଆଜ ପକେଇକି ଖରଡ଼ା ଖରଡ଼ି କରିକି ରାନ୍ଧିବା।
ମସଲା ହେଇ ଆସିଲା, ତାପରେ ଟିକେ ଗରମ ମସଲା ପକେଇକି ଲଙ୍କା ଫଙ୍କା ତାକୁ ଲଙ୍କା ଆଜି ବାଟି ଦେଇଥିଲି, ଲଙ୍କା ଗୁଣ୍ଡ ସରିଯାଇଥିଲା ମୋର, ମନେ ନାହିଁ ତାଙ୍କୁ କହିବାକୁ। ଲଙ୍କା ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ କଷାକଷି କରିକି ତାପରେ ତାକୁ ଦେଇଦେବା ଆଳୁ ଚିକେନ୍, ତାକୁ ଦେଇକି କଷିଦେବା। ବଢ଼ିଆ ହେଇଛି ଆଜି, କଲର୍ଟା ବଢ଼ିଆ ହେଇଛି। ରୋଷେଇ ଆଜି ବଢ଼ିଆ ରୋଷେଇ ହେଇଥିଲା ଆଜି। ଭୋଜି ଭୋଜି ଭଳିଆ ସବୁ ଆଜି ହେଇଥିଲା, ଡାଲମା ଆଉ ମାଂସ ଏସବୁ ଭୋଜି ଭୋଜି ଭଳିଆ ହେଇଥିଲା, ସବୁ ବାସ୍ନା ହେଉଥିଲା, ଘର ମହକୁଥିଲା। ବଡ଼ ପ୍ରେସରଟାକୁ ତାତି ଯାଉଛି ହାତ, ଏଇ ପିଠା ପାତିଆଟା ଟିକେ ଛୋଟ ଅଛି, ଆଉ ସେ ବଡ଼ଟାକୁ ଖରଡ଼ିଲା ବେଳକୁ ଖରଡ଼ି ହେଉନି, ହାତ ପୁରା ତାତି ଯାଉଛି, ପୋଡ଼ି ଯାଉଛି ହାତ, ବାମ୍ଫ ବାଜିକି ହାତ ପୁରା ପୋଡ଼ି ଯାଉଛି। ଆଜିର ରୋଷେଇବାସ ଯଦି ଭଲ ଲାଗିଲା, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।